ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ତ ଆଜି ରାନ୍ଧମା କୋବି ଶାଗ। ଦେଖୁନ୍, କଅଁଲି କଅଁଲି କୋବି ଶାଗ ଏଇଟା ଆନିଛନ୍। ଆଉ ଶୀତ ଦିନ ବହୁତ ସାରା ପନିପରିବା ମିଲ୍ସି, ତାର ସାଙ୍ଗରେ କୋବି ଶାଗ ତ ବହୁତ ହି ବଢ଼ିଆ ଲାଗ୍ସି। ଫ୍ରେଶ୍ ପୁରା କୋବି ଶାଗ ଏଇଟା, ଫ୍ରେଶ୍ ଫ୍ରେଶ୍ କୋବି ଶାଗ। ତ ଆଇ ଚାଲୁନ୍ ବନାମା କୋବି ଶାଗ। ତ ପହଲା ମୁଇଁ ଏଇଟା ବାଛି ନେସି। ଦେଖୁନ୍, ବହୁତ କଅଁଲି ହେଇଛେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ କୋବି ଶାଗକେ ମୁଇଁ ବାଛି ନଉଛେଁ। ଆଉ କୋବି ଶାଗରେ ଟିକେ ଶିମ୍ବ ବି ଦେମା ଆଜି, ଶିମ୍ବ ବି ଅଛି ଏତେ। ତ ମୁଇଁ ପହଲା ସବୁକେ ବାଛି ନେସି, ତାରପରେ କୋବି ଶାଗଟା ବନାମା। କୋବି ଶାଗକେ ଏଇଟା ଦେଖୁନ୍, ଭଲ ଭାବରେ ଧୋଇଦେଲି ଆଉ ଚୁନ ଚୁନ କରି କାଟି ଦେଇଛେ। ଆଉ ଏଥିରେ ପକାବାର୍ ଲାଗି ବାଇଗଣ ଆଉ ଟିକେ ଝଣ୍ଟା ଶିମ୍ବ, ବାଇଗଣ ଆଉ ଶିମ୍ବକେ ବି କାଟିକି ରଖିଦେଇଛେ। ଆଉ ଟମାଟୋ ଦୁଇଟାକେ ବି କାଟି ଦେଇଛେ। ଆଉ ଟିକେ ବାଦାମ ଦେଖୁନ୍, ବାଦାମ ମଞ୍ଜି। ଏବେ ବାଦାମ ମଞ୍ଜି ଆଉ ଟମାଟୋକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଟିକେ କଖାରୁ ବଡ଼ି, ଏଇଟା କଖାରୁ ବଡ଼ିକେ ଭାଜି ଦଉଛେ। ଭାଜି ଦେଇକିରି ଆଉ ଶାଗରେ ପକାମା। ତ ଟିକେ କଖାରୁ ବଡ଼ି ଏଇଟା ନେଇଛେ। ବାଦାମ ଆଉ ଟମାଟୋକେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଲି ଦେଖୁନ୍। ତାରପରେ ରାନ୍ଧମା। ବଡ଼ିକେ ଏଇଟା ଭାଜି ନେଲି ଦେଖୁନ୍। ଏବେ ଶାଗଟା ବସାମା। ତ ତେଲ ସୋରିଷ ଫୁଟିଗଲା ପରେ ଶାଗକେ ଲଗେଇ ଦଉଛେ। ଶାଗଟା ଟିକେ ସିଝିଗଲା ପରେ, ଟିକେ ଦବିଗଲା ପରେ ବାଇଗଣ ଆଉ ଶିମ୍ବକେ କାଟିକି ରଖିଥିଲି ଦେଇଦେଉଛେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଏବେ ଘୋଡ଼େଇ ଦେଇକି ସିମ୍ କରିଦେଉଛେ। ଶାଗଟା ସିଝିଲା ପରେ ବାଦାମ ବଟା ଆଉ ବଡ଼ି। ଶାଗ ବାଇଗଣ ସବୁ ସିଝିଗଲାନ, ଏବେ ପକେଇଦେମା ବାଦାମ ବଟା ଆଉ ଟମାଟୋ ବଟା। ବାଦାମ ବଟା ଦେଇକିରି ଆଉ ଟିକେ 5 ମିନିଟ୍ ଲାଗି ଘୋଡ଼େଇ ଦେମା, ଭଲ ଭାବରେ ଟିକେ ସିଝିଯିବା। ଏବେ ବଡ଼ିକେ ଦେଖୁନ୍, ଗୁଣ୍ଡ କରିକି ପକେଇ ଦଉଛେ। ତ ଆପଣମାନେ ଦେଖିଲେ, ବହୁତ ସହଜରେ ଆମର ଫୁଲକୋବିର ଶାଗ ହେଇଗଲା, ବହୁତ ଟେଷ୍ଟି। ଆଉ ଆପଣମାନେ ବି ଥରେ ଏମିତିକିରି ବନାବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।